ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବଡ଼ବୁଦା ଗ୍ରାମଠାରେ ମା ବରୁଣେଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଭୈରବୀ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପିତ ମ୍ୟାଚ୍ରେ ସ୍ମାଇଲ୍ ଇଲେଭେନ୍ ଓ ଜଞ୍ଜାଳି ଇଲେଭେନ୍ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ ତିନି ମ୍ୟାଚ୍ ବିଶିଷ୍ଟ ହୋଇଥିଲା। ପ୍ରଥମ ମ୍ୟାଚ୍ 8 ଓଭରରେ ଜଞ୍ଜାଳି ଇଲେଭେନ୍ 136 ରନ୍ କରିଥିଲା। ସ୍ମାଇଲ୍ ଇଲେଭେନ୍ 7.3 ଓଭରରେ 5 ୱିକେଟ୍ ହରାଇ 140 ରନ୍ କରିଥିଲା। ଦ୍ୱିତୀୟ ମ୍ୟାଚ୍ 6 ଓଭରରେ ସ୍ମାଇଲ୍ ଇଲେଭେନ୍ 120 ରନ୍ କରିଥିବା ବେଳେ ଜଞ୍ଜାଳି ଇଲେଭେନ୍ 6 ଓଭରରେ 70 କରି 50 ରନ୍ରେ ପରାସ୍ତ ହୋଇଥିଲା। ସ୍ମାଇଲ୍ ଇଲେଭେନ୍ 2-0 ଜଞ୍ଜାଳି ଇଲେଭେନ୍ ହରାଇ ଚାମ୍ପିୟନ ହୋଇଥିଲା। ବାଲିତୋଠ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ମାଇଲ୍ ଇଲେଭେନ୍ ଟିମ୍ର ଓନର ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ତଥା କାଳିଆ ଯୋଜନା ଉପଦେଷ୍ଟା ଶାରଦ ପ୍ରସାଦ ଜେନା, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ଏରସମା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦିକା ଇତିଶ୍ରୀ ଭୂୟାଁ, ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ା, ବାଲିତୁଠ ସମବାୟ ସମିତିର ସଭାପତି ହରିହର ଲିଙ୍ଗରାଜ ମହାନ୍ତି, ସାମ୍ବାଦିକ ଶିଶିର ରଞ୍ଜନ ଦାସ, ସବ୍ୟସାଚୀ ଦାସ, ଶ୍ୟାମସୁନ୍ଦର ରାଉତ, ସୁଧୀର ଜେନା, ତାପସ ବାରିକ ମ୍ୟାଚ୍ ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପରିଡ଼ା, ଶ୍ରୀକାନ୍ତ ଦାସ, ଅନିଲ ନାୟକ, ନିରଞ୍ଜନ ଜେନା, ଯମେଶ୍ୱର ଜେନା ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।